କାନ୍ଧରେ କୋକେଇ, କୋକେଇରେ ସ୍ୱାମୀ। ସ୍ୱାମୀଙ୍କ ଶେଷଯାତ୍ରାରେ ସାମିଲ ହୋଇ ଶେଷ ବିଦାୟ ଦେଉଛି ସ୍ତ୍ରୀ। ଆକାଶରୁ ବର୍ଷା ଝରୁଛି, ଆଖିରୁ ଲୁହ ଝରୁଛି। ଲଗାଣ ବର୍ଷା ପରି ବନ୍ଧବାଡ଼ ମାନୁନି ଅମାନିଆ ଲୁହ। ପିପିଇ କିଟ୍ ଭେଦି ସିନା କରୋନା ଭିତରକୁ ପଶିପାରିବନି, ହେଲେ କାନ୍ଦକୁ କିଏ କ'ଣ ଅଟକାଇ ପାରିବ? ଲୁହ କୋହ ଯେବେ ଛାତି ଫଟାଇ ବାହାରେ, ସେବେ ମାସ୍କ ଭିଜିଯାଏ, ଏକାକାର ହୋଇଯାଏ ବର୍ଷା ଓ ଲୁହ। ଆଉ ରାମ ନାମ ସତ୍ୟ ହେ କହି ମଥାର ସିନ୍ଦୁର ପୋଛି ସ୍ତ୍ରୀ ଦିଏ ସ୍ୱାମୀ ମୁହଁରେ ମୁଖାଗ୍ନି। ପ୍ରତିଦିନ କରୋନାକୁ ନେଇ ନୂଆ ନୂଆ କାହାଣୀ ଆସୁଥିବା ବେଳେ ଗତକାଲି ମାଲକାନଗିରିରୁ ଆସିଥିଲା ହୃଦୟ ବିଦାରକ ଚିତ୍ର, ଯେଉଁଠି ଜଣେ ସ୍ତ୍ରୀ ସ୍ୱାମୀ ମୁହଁରେ ମୁଖାଗ୍ନି ଦେବାକୁ ବାଧ୍ୟ ହୋଇଥିଲା। କୋରାପୁଟ ଲମତାପୁଟ ବ୍ଲକ ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜୟପୁରରୁ ବିଶାଖାପାଟଣାକୁ ପଠାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ଆନ୍ଧ୍ରରୁ ନିଜ ଗାଁ ମାଥିଲି ମନ୍ଦାପାଲି ଗାଁକୁ ଶବ ଅଣାଯାଇଥିଲା।
ଗତ 2 ଦିନ ପୂର୍ବରୁ ଦାଦାଙ୍କର ମେଡ଼ିକାଲ ଆଡ଼ମିଟ୍ କରାଯାଇଥିଲା। ଆଡ଼ମିଟ୍ କଲା ପରେ ତାଙ୍କର ସମସ୍ତ ଟେଷ୍ଟ କରାଗଲା। ଟେଷ୍ଟ ଯେଉଁଟା ଆଜିକା ଡେଟ୍ରେ ଯେଉଁଠି ଚାଲିଛି ସେଇଟା ଟେଷ୍ଟ କରାଗଲା। ସେଠି କୋରାପୁଟ ଆସିଥିଲା ପୁଣି ନେଗେଟିଭ୍। ନେଗେଟିଭ୍ ପରେ ତାଙ୍କର ପୁଣି ତାଙ୍କ ଦେହ ପ୍ରୋବ୍ଲେମ୍ ଥିଲା ବୋଲି ଅଧିକା ପ୍ରୋବ୍ଲେମ୍ ହେଲା, ଝାଡ଼ା ଫାଡ଼ା ଅଧିକା ହେଲା, ପରିସ୍ରା ବାରମ୍ବାର ହେଉଥିଲା। ତାପରେ ସେମାନଙ୍କୁ ବିଶାଖାପାଟଣା ଟ୍ରାନ୍ସଫର୍ କଲାବେଳକୁ ଯେଉଁ କହିବା କଥା ବାଟରେ ଅକ୍ସିଜେନ୍ ସରିଗଲା। ଅକ୍ସିଜେନ୍ ସରିଗଲା ପରେ ମାନେ ସେମାନଙ୍କର ଯାହାଫଳରେ ଏକ୍ସପାୟାର୍ଡ଼ ହେଇଯାଇଛି। ଆଉ ତାପରେ ସେଠି ଫୋନ୍ ଯୋଗାଯୋଗ କଲା ପରେ ସେମାନଙ୍କୁ ମେଡ଼ିକାଲ ନେଲା ପରେ ମେଡ଼ିକାଲ ଆଉ ଛୁଇଁଲେ ନାହିଁ। ତାପରେ ସେ ମେଡ଼ିକାଲ ବାଲା ବିଶାଖାପାଟଣା ବାଲା ଲେଖିଦେଇଛନ୍ତି କୋଭିଡ଼ ଟେଷ୍ଟ, କୋଭିଡ଼ ପଜିଟିଭ୍ କେସ୍ ବୋଲି।
ଗାଁରେ ଶବ ପହଞ୍ଚିବା ପରେ ପାଖ ମାଡ଼ିନଥିଲେ ପଡ଼ୋଶୀ। ସଂକ୍ରମଣ ସନ୍ଦେହରେ ନା ସମ୍ପର୍କୀୟ ଆସିଥିଲେ ନା ସାହି ଭାଇ ଛୁଇଁଥିଲେ। ମଶାଣିକୁ ନେବାକୁ ଚାରିକାନ୍ଧ ଲୋଡ଼ା ଥିବାରୁ ନିଜ ଦୁଇ ଭାଇ ଆଉ ଦିଅରଙ୍କ ସହାୟତା ଲୋଡ଼ିଥିଲେ ହେଁ ଦରକାର ହେଉଥିଲା ଆଉ ଏକ କାନ୍ଧ। ଆଦିବାସୀ ପରମ୍ପରାରେ ମହିଳାଙ୍କୁ ମଶାଣି ମନା ଥିବା ବେଳେ କେହି ନ ଆସିବା ପରେ ବାଧ୍ୟ ହୋଇ ସ୍ୱାମୀକୁ କାନ୍ଧ ଦେଇ ମଶାଣି ମୁହାଁ ହୋଇଥିଲେ ଆଉ ମୁଖାଗ୍ନି ଦେଇଥିଲେ ପତ୍ନୀ।
ଆମେ ଜୟପୁରରେ ରହୁଥିଲୁ, ତେଣୁକରି ଆଙ୍କର ଡେଥ୍ ହେଇଗଲା। ଆମ ଗାଁକୁ, ନିଜ ଗାଁକୁ ସେଇଠି ଆମେ ଆସିଲୁ। ଆସିଲା ପରେ ମୁଁ ଭାବିଥିଲି ମୋର କେତେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ମୋତେ ସାହାଯ୍ୟ କରିବେ କି ସାର୍ଙ୍କୁ ଟିକେ ଦେଖିବେ, ସବୁ ମୋ ଛୁଆମାନେ ବି ଦେଖିବେ ବୋଲି। ଆସିଲା ପରେ ତହସିଲଦାର ସାର୍ ପ୍ରେଜେନ୍ସ ଥିଲେ, BDO sir ବି ଥିଲେ ମାଥିଲି ବ୍ଲକର। ସିଏ ମୋତେ କହିଲେ, ନାଇଁ ମ୍ୟାଡ଼ାମ୍, ଆଉ ଆପଣ ଅଲଗା ରହିବେ। ଆମ ଡେଡ଼୍ ବଡ଼ିକୁ ମଧ୍ୟ ଆମ ଘରକୁ ନିଆ ହେଲାନି, ଅଧ ବାଟେ ଆମେ ରହିଲୁ। ରହିଲା ପରେ କହିଲେ ଅନ୍ୟ ଲୋକମାନେ ସବୁ ଆମର ବନ୍ଧୁବାନ୍ଧବ ଆସିଥିଲେ, ସେମାନେ ପୁରା ସାଇଡ଼୍ ସାଇଡ଼୍କୁ ଅଛନ୍ତି। ମୁଁ ଭାବିଲି ଯେ ମୁଁ ଏତେ କଷ୍ଟରେ ଲାଶଟା ଧରିକି ଆସିଲି, ଏମାନେ କ'ଣ ସାଇଡ଼୍ ସାଇଡ଼୍ ଅଛନ୍ତି, ଆମ ପାଖରେ ଆସୁନାହାନ୍ତି। ତାପରେ ସାର୍ କହିଲେ, ନାଇଁ ଆପଣ ଯେଉଁ ସେ କିଟ୍ ପିନ୍ଧିବାକୁ କହିଲେ। ପିନ୍ଧିକି ମୋତେ, ମୁଁ ସେତେବେଳେ ଭାବିଲି ମୋତେ କାହିଁକି ଏଇଟା ପିନ୍ଧା ହେଉଛି, କ'ଣ ପିନ୍ଧା ହେଉଛି। ତାପରେ ମୁଁ ପିନ୍ଧିଲା ପରେ କହିଲେ, ନାଇଁ ଗାଡ଼ିରେ ନେଇକି ଯାଅ ମଶାଣିକୁ। ତାପରେ ଆମେ ଗଲୁ। ଗଲା ପରେ ମୋ ଭାଇ, ମୋ ଦୁଇ ଭାଇ, ମୋ ଦିଅର ତିନି ଜଣ ଆମେ ଯାଇଥିଲୁ। ସମସ୍ତେ କହୁଛନ୍ତି ତମେ ତିନି ଜଣ ସବୁ ଦାହ କରିବ ବୋଲି। ହେଲେ ଚାରି ଜଣ, ଚାରି ଜଣ ଯେ ତିନି ଜଣ ହେଲେ ଆମେ ଆମର ଆଦିବାସୀ ପରମ୍ପରାରେ ଅଛି, ଚାରି କାନ୍ଧ ହେଲେ ଯାଇକି ମଶାଣିକି ଯିବେ। ହେଲେ ତିନି କାନ୍ଧ ହେଲେ ତ ନେଇପାରିବେନି ନା ସେମାନେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ମୋ କାନ୍ଧରେ ମୋ ସ୍ୱାମୀକୁ ନେଇକି ନିଜେ ମୁଖାଗ୍ନି ଦେଲି। ଆଉ
ସେପଟେ ବାପାଙ୍କ ମୃତ୍ୟୁ ପରେ ଶେଷ ଦର୍ଶନ କରିପାରିଲେନି ଚାରି ଚାରିଟି ଝିଅ। ନିଷ୍ଠୁର କରୋନା ଛୁଆଙ୍କୁ ବାପଛେଉଣ୍ଡ କରିଦେଲା ସିନା, ହେଲେ ଶେଷଥର ପାଇଁ ବାପାଙ୍କ ମୁହଁ ଦେଖିବାକୁ ବି ସୁଯୋଗ ଦେଲାନି। ତେଣୁ ଘରେ ରହି ଲୁହ ଗଡ଼ାଇ ବାପାଙ୍କୁ ଶେଷ ବିଦାୟ ଦେଇଛନ୍ତି ଚାରିଜଣ ଝିଅ। ଆଉ ମଶାଣିରେ ବାପାଙ୍କ ବିଦାୟର ମୂକସାକ୍ଷୀ ସାଜିଥିବା ମା ଭିତରେ ବାପାଙ୍କୁ ଖୋଜୁଛନ୍ତି। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।